ଯେଉଁଥିରେ ରାଜର୍ଷି ଭରତ ଅତ୍ୟଧିକ ଆସକ୍ତ ହୋଇପଡ଼ିଛନ୍ତି ମୃଗ ପ୍ରତି। ଶୟନ, ଭୋଜନ, ଜପ, ଧ୍ୟାନ, ସ୍ନାନ ସବୁ ସମୟରେ ସେ କେବଳ ମୃଗ ଚିନ୍ତାରେ ବ୍ୟସ୍ତ। ଏମିତିକି ଯୁଆଡ଼େ ଯାଉଥିଲେ ମୃଗକୁ କାନ୍ଧରେ ବସେଇ ନେଇକରି ଯାଉଥିଲେ। ପରେ କ'ଣ ହେଇଛି, ଯଦି ଗୋଟିଏ ନିମିଷ ସେ ଦେଖିପାରୁନାହାନ୍ତି, ତାହେଲେ ତାଙ୍କ ପାଖରେ ବଡ଼ ବିଚଳିତ ଅବସ୍ଥା ତାଙ୍କର ହେଇ ଆସିଯାଉଛି, ମୋ ମୃଗ କୁଆଡ଼େ ଗଲା ବୋଲି। ମୃଗର ଅବର୍ତ୍ତମାନରେ କ'ଣ ହେଇଛି ମହାରାଜ ଭରତଙ୍କର ଅବସ୍ଥା, ଆଜି ସେଇ କଥା ବିଚାର ଯୋଗ୍ୟ। ଆସନ୍ତୁ ଆସ୍ୱାଦନ କରିବା ନା। ଯେବେ ନିମିଷେ ନ ଦେଖଇ, ଶୋକ ସାଗରେ ସେ ବୁଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃପଣ ଦ୍ରବ୍ୟକୁ ଦେଶନ, ଚୌର୍ଯ୍ୟ କରିନେଲେ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେମନ୍ତ ପ୍ରାୟ ମହିପାଳ, କ୍ଷଣେ ନ ଦେଖି ମୃଗବାଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିହୋଳେ ହୃଦୟ କାତର, ଲୋଡ଼ଇ ମୃଗର କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କି ଆଶ୍ଚର୍ଯ୍ୟ କଥା!
ଜୟ।
ଆହା, ଦେଖନ୍ତୁ ଏତେ ବଡ଼ ସନ୍ଥଙ୍କର ଅବସ୍ଥା କ'ଣ। ଯଦି ଗୋଟିଏ ନିମିଷ ସେ ମୃଗକୁ ନ ଦେଖୁଛନ୍ତି, ସେ ଅତ୍ୟନ୍ତ ଶୋକରେ କାତର ହେଇ ପଡ଼ୁଛନ୍ତି। ଯେମିତି କୃପଣ ଲୋକ ଯେଉଁ ଧନ ସଞ୍ଚୟ କରି ରଖିଥାଏ, କାଳେ ସବୁବେଳେ ସେ ତାକୁ ନିଦ ହୁଏ ନା, କାଳେ ମୋ ଧନକୁ କିଏ ଚୋରି କରି ନେଇଯିବ। ତେଣୁ କୃପଣ ଦ୍ରବ୍ୟକୁ ଯେ ସାନ, ଚୌର୍ଯ୍ୟ କରି ନେଲେ ଆନ, ତେମନ୍ତ ପ୍ରାୟ ମହିପାଳ, କ୍ଷଣେ ନ ଦେଖି ମୃଗବାଳ। କାଳେ କିଏ ମୃଗ ଯଦି ଟିକିଏ ଗୋଟିଏ ମୁହୂର୍ତ୍ତ ସେ ମୃଗକୁ ନ ଦେଖନ୍ତି, ଭାବନ୍ତି କାଳେ କିଏ ଚୋରି କରି ନେଇଗଲା କି। କୃପଣ ଲୋକ ବଡ଼ କଷ୍ଟରେ ସାଇତିକି ରଖିଥାଏ, ନିଜେ ନ ଖାଇ ନ ପିଇ ଧନ ସାଇତି ରଖିଥାଏ। ତାକୁ ଯଦି କିଏ ଚୋରି କରି ନେଇଗଲା, ଆଉ କୃପଣ କ'ଣ ଜୀବନ ରଖିବ? ଆରେ ବାବା, ନା ନା, ସେ ସେଇଠି ଜୀବନ ତ୍ୟାଗ କରିଦେବ। ସେମିତି ଆଜି ରାଜର୍ଷି ଭରତଙ୍କର ଅବସ୍ଥା। ଚୌର୍ଯ୍ୟ କରି ନେଲେ ଆନ, କୃପଣ ଦ୍ରବ୍ୟକୁ ଯେ ସନ, ତେମନ୍ତ ପ୍ରାୟ ମହିପାଳ, କ୍ଷଣେ ନ ଦେଖି ମୃଗବାଳ। ଗୋଟିଏ କ୍ଷଣ ଯଦି ସେ ମୃଗ ଶିଶୁକୁ ନ ଦେଖୁଛନ୍ତି, ଭାବୁଛନ୍ତି କାଳେ କିଏ ମୋ ମୃଗକୁ ନେଇଗଲା କି। ଆଉ କ'ଣ କରୁଛନ୍ତି ନା, ବିହଳେ ହୃଦୟ କାତର। ସେ ବାହାରେ କେବଳ କାତର ହେଉନଥିଲେ, ତାଙ୍କ ହୃଦୟ ମଧ୍ୟ କମ୍ପି ଉଠୁଥିଲା ସେ ମୃଗକୁ ଖୋଜି ଖୋଜି ଖୋଜି। ଭ୍ରମେ ବୋଲଇ ବାକ୍ୟମାନ, ମଲାକି ମୃଗର ନନ୍ଦନ। ବାଉଳା ହେଇଯାଆନ୍ତି, କ'ଣ ମୃଗ ମରିଗଲା କି, କିଏ ନେଇ କ'ଣ ଖାଇଦେଲା କି? ଆଉ କି କର୍ମ କଲି ମୁଁ କିରାତ, କେଣେ ମୋ ଗଲା ମୃଗ ସୁତ। ବ୍ୟାକୁଳ ହେଇ କାନ୍ଦନ୍ତି, ମୁଁ ଶବର ଭଳିଆ କ'ଣ କଲି, ମୋ ମୃଗକୁ ଛାଡ଼ିକିରି ମୁଁ କାହିଁକି ରହିଲି, ମୋ ମୃଗକୁ କିଏ ନେଇଗଲା? ମୃଗ ବାଳକ ସୁକଲ୍ୟାଣେ, ଚରୁକି ଥିବ ଉପବନେ। ମୋ ମୃଗ ସତରେ କ'ଣ ଯାଇକିରି ଜଙ୍ଗଲରେ ଚରୁଥିବ? ପ୍ରଭୁ କି ରଖିଥିବେ ତାରେ, ଦେଖିବି ନୟନ ଗୋଚରେ। ମୁଁ କ'ଣ ସତରେ ଆଉ ମୋ ମୃଗକୁ ଦେଖିବି? କୁଆଡ଼େ ଗଲା ସେ? କ'ଣ ସତରେ ଚରୁଥିବ? ପ୍ରଭୁ ରକ୍ଷା କରିଥିବେ ତାକୁ। କେତେ ଚିନ୍ତା ତାଙ୍କର। ମୃଗ ଯଦି ଗୋଟିଏ କ୍ଷଣ ତାଙ୍କ ପାଖରୁ ଅନ୍ତର ହେଇଯାଇଛି, ମହାରାଜ ନାନା ଚିନ୍ତା, ନାନା ପ୍ରକାର ଚିନ୍ତା ଭିତରେ ବୁଡ଼ି ଯାଆନ୍ତି। କିଏ କାଳେ ଖାଇଗଲା କି, କେଉଁଠି ଚରୁଥିବ, ସତରେ କ'ଣ ପ୍ରଭୁ ତାକୁ ଭଲରେ ରଖିଥିବେ? ଆହା, ଦେଖିଲେ କେତେ ଭଜନ ସାଧନ କରୁଥିବା ବ୍ୟକ୍ତିଙ୍କର ଅବସ୍ଥା ଆଜି କ'ଣ ହେଇଗଲା, କେବଳ ମୃଗ ସଙ୍ଗ। ତ ଚିନ୍ତା କରନ୍ତୁ ତ, ଯେଉଁମାନେ ଆପଣମାନେ କିଏ କ'ଣ ପାଳୁଛନ୍ତି ପୋଷୁଛନ୍ତି ସେ କଥା ନିଆରା କଥା, କିନ୍ତୁ ବଡ଼ ଦୁଃଖର କଥା, ମାନେ ବାପା ମାଆଙ୍କୁ ଛାଡ଼ି ଯିଏ କୁକୁର ପାଳେ ସେ କେମିତିକା ମଣିଷ ହେଇଥିବେ କହିଲେ? ଯାହାଙ୍କ ଘରେ ବାପା ମାଆଙ୍କ ରହିବାକୁ ସ୍ଥାନ ନାହିଁ, ବୃଦ୍ଧାଶ୍ରମ ଲୋଡ଼ା ପଡ଼ିଛି, କିନ୍ତୁ କୁକୁରମାନଙ୍କୁ ବଡ଼ ଯତ୍ନରେ ରଖିଛନ୍ତି। ଆଉ ଏ ଆସକ୍ତି ଦିନେ ଆପଣଙ୍କୁ କ'ଣ କରିବ ଚିନ୍ତା କରିପାରୁଛନ୍ତି ତ? ସାବଧାନ। ତେଣୁ ବାରମ୍ବାର ଏ ଚରିତ୍ର ଭଗବାନ ବେଦବ୍ୟାସ ଉପସ୍ଥାପନ କରିବାର କଥା ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆମକୁ ଉଚିତ ମାର୍ଗରେ ନେବା ପାଇଁ। ଆପଣ କିଏ କ'ଣ ପାଳୁଛନ୍ତି ସେଥିରେ କିଛି କଥା ନାହିଁ, ଜୀବ ପ୍ରତି ଦୟାଭାବ ରଖନ୍ତୁ, କିନ୍ତୁ ଅତ୍ୟଧିକ ସେ ଦୟାଟା ଆସକ୍ତିରେ ପରିଣତ ନ ହେଉ। ଯେହେତୁ ଏତେ ବଡ଼ ରାଜା ପୁଣି ସନ୍ଥ ରାଜର୍ଷି, ସିଏ ଯଦି ଏଭଳି ପଥଭ୍ରଷ୍ଟ ହେଇଗଲେ ଆଉ ଆମମାନଙ୍କ କଥା କ'ଣ ବା କୁହାଯାଇପାରେ। ସେଇଥିପାଇଁ କହିବା ପୂର୍ବରୁ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି, ସାବଧାନ ସାବଧାନ ହେଇକରି ଶୁଣ, ଯେମିତି ସେ ଭଲ ପାଇବାଟା ଅତ୍ୟଧିକ ଆସକ୍ତିରେ ପରିଣତ ହେଇନଯାଏ। ଗୋଟିଏ ମୁହୂର୍ତ୍ତ ଯେତେବେଳେ ମହାରାଜ ସେ ମୃଗକୁ ଦେଖିପାରୁ ପାଉନାହାନ୍ତି, କେଣେ ମୋ ଗଲା ମୃଗ ସୁତ କି କର୍ମ କଲି ମୁଁ କିରାତ, ନିଜ ମୁଣ୍ଡରେ ହାତ ଦେଇ କହୁଛନ୍ତି ମୁଁ କ'ଣ କଲି, ମୋ ମୃଗ କୁଆଡ଼େ ଗଲା, ସେ ତାକୁ କିଏ ନେଲା? ମୁଁ କିରାତ କହିଲେ ଶବର, ମୁଁ ତାକୁ ସତରେ କ'ଣ ଆଣିକିରି ଏକ ମାରିବି ବୋଲି ଆଣିଥିଲି, କୁଆଡ଼େ ଗଲା ଭରି ବ୍ୟାକୁଳ ହେଉଛନ୍ତି। ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ ସେ କେଉଁଠି ଚରୁଛି ଭଲରେ ଥାଉ, ତା ପ୍ରତି ଆପଣ ଟିକେ ଦିବ୍ୟ ଦୃଷ୍ଟି ଦେଇଥାନ୍ତୁ ପ୍ରଭୁ, କିଏ ରଖିବେ କି ତାରେ ଦେଖିବି ନୟନ ଗୋଚରେ, ମୋ ମୃଗ ଭଲରେ ଥିବ, ମୁଁ ଆଉ ଥରେ ତାକୁ ଦେଖିବି ଆଖି ପୁରେଇ। କି ବ୍ୟାକୁଳତା, ଭଗବାନଙ୍କୁ ଦେଖିବା ପାଇଁ ହେଲେ ବ୍ୟାକୁଳ ହେଇଥାନ୍ତେ, ମହାପ୍ରଭୁ ଆସି ଦର୍ଶନ ଦେଇଥାନ୍ତେ। କିନ୍ତୁ ମୃଗ ଚିନ୍ତା କରି କରି ମହାରାଜଙ୍କର ଦଶା କ'ଣ ହେଲା? କିଏ ବା ମୃଗ ବାଳେ ମୋର ଗୋବିନ୍ଦ, ଭକିଲେ ବ୍ୟାଘ୍ର ବା କୁକୁର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରବିର ଅସ୍ତ କାଳ ହୋଇ ଗୋବିନ୍ଦ, ମୋ ମୃଗ ସୁତ ନ ଦିଶଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉଦିନ ମୃଗ ଆଉ ଆଶ୍ରମକୁ ନ ଫେରିଛି, କୁଆଡ଼େ ଏମିତି ଚରିବାକୁ ପଳେଇଛି, ରାଜା ତ ପାଗଳ ପ୍ରାୟ ପ୍ରଳାପ କରିବାକୁ ଲାଗିଲେ। କହିଲେ କିଏ ବା ମୃଗ ବାଳେ ମୋର ଭକ୍ଷିଲେ ବ୍ୟାଘ୍ର ବା କୁକୁର, ମୋ ମୃଗକୁ କ'ଣ ବାଘ ଖାଇଗଲା ନା କୁକୁର ଘୋଷାରି ନେଇ ଖାଇଗଲେ? ରବିର ଅସ୍ତକାଳ ହୋଇ ସନ୍ଧ୍ୟା ହେଲାଣି, ରବି ଅସ୍ତ ହେଲେଣି, ସୂର୍ଯ୍ୟ ଅସ୍ତ ହେଲେଣି, ମୋ ମୃଗ ସୁତ ନଦୀ ସେ ମୋ ମୃଗ କୁଆଡ଼େ ଗଲା? ବଡ଼ ବ୍ୟାକୁଳ ହେଇକରି କାନ୍ଦିବାକୁ ଲାଗିଲେ। ହୃଦୟର ସହକାରେ ସେ କାନ୍ଦୁଛନ୍ତି, ମୋ ମୃଗ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା। ଶୋକେ ଆକୁଳ ମୋର ଦେହି, ସେ ଆସି ସୁଖକୁ ନ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମୃଗ ରାଜର କୁମାର, ମନୋଜ୍ଞ ଗମନ ତାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କ୍ଷଣକେ ଆଶ୍ରମ ଲୋକର ଦୁଃଖ ଖଣ୍ଡଇ ନିରନ୍ତର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ, କ୍ଷଣ ମାତ୍ରକେ ଯେବେ ରହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଚକିତ ପ୍ରାୟ ସେ ହୁଅଇ, ମୋହର ଅଗ୍ରତେ ଲୋଟଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଗୋଟିଏ ମୁହୂର୍ତ୍ତ ସେ ମୃଗକୁ ଦେଖି ନପାରି ନାନା ପ୍ରକାର ଚିନ୍ତା ଭିତରେ ବୁଡ଼ିଗଲେ। କହିଲେ ଆହା, ମୋ ମୃଗ ଗୋଟିଏ କ୍ଷଣ ମୋତେ ନ ଦେଖିଲେ ରହିପାରେ ନା, ସେ କୁଆଡ଼େ ଗଲା? ଶୋକେ ଆକୁଳ ମୋର ଦେହି, ସେ ଆସି ସୁଖକୁ ନ ଦେଇ। ସେ ମୃଗ ରାଜର କୁମର ମନୋଜ୍ଞ ଗମନ ତାହାର। ମୋ ମୃଗ ଯେତେବେଳେ ଚାଲେ କି ମନୋଜ୍ଞ ତାର ଚାଲିବା ଶୈଳୀ। କ୍ଷଣକେ ଆଶ୍ରମ ଲୋକର ଦୁଃଖ ଖଣ୍ଡେଇ ନିରନ୍ତର, ତାରି ସକାଶେ ମୋ ଆଶ୍ରମ ଏତେ ସୁନ୍ଦର ଦେଖାଯାଉଥିଲା। ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ, ଯଦି ମୁଁ ଟିକେ ଧ୍ୟାନରେ ବସିଯିବି ନା, ସିଏ କ'ଣ କରିବ? କ୍ଷଣ ମାତ୍ରକେ ଯେବେ ରହି, ଚକିତ ପ୍ରାୟ ସେ ହୁଅଇ ମୋହର ଅଗ୍ରତେ ଲୋଟଇ। ମୁଁ ଯଦି ଆଖି ବୁଜିବି କିଛି କହିବିନି, ଭାବିବ କାଳେ ମୋର କ'ଣ ହେଲା, ମୋର ଋଷିଙ୍କର କ'ଣ, ମୋର ଋଷିଙ୍କର ହେଲା ବା ମୋର ମାଲିକର କ'ଣ ହେଲା ବୋଲି ସେ ଆସି ମୋ ପାଖରେ ଲୋଟି ପଡ଼ିବ, ମୋ ଦେହରେ ଘଷି ହେବ, ତାର ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ଶିଙ୍ଗକୁ ମୋ ଦେହରେ ଘଷିବ।
ଏ କଥା ଚିନ୍ତା କରୁଛନ୍ତି, ତାଙ୍କର ଆଉ ଭଗବାନଙ୍କ ଲୀଳା ମନେ ପଡ଼ୁନି। ମୃଗ କ'ଣ କ'ଣ ଲୀଳା କରୁଥିଲା, କେମିତି ଚାଲୁଥିଲା, କେମିତି ଖାଉଥିଲା, କେମିତି ବୁଲୁଥିଲା, ତାଙ୍କ ଦେହରେ କେମିତି ଘଷି ହେଉଥିଲା, ସେ ଧ୍ୟାନରେ ଯେତେବେଳେ ମିଛରେ ମିଛରେ ଆଖି ବୁଜୁଥିଲେ ସେ ତାଙ୍କୁ ଆସି ଧ୍ୟାନରୁ ଉଠାଉଥିଲା। ଏଇ ଚିନ୍ତା ଭିତରେ ମହାରାଜ ଭରତ ହଜିଗଲେ। ହାୟ ହାୟ କି ଦୁଃଖର କଥା ଦେଖିଲେ। ଆଉ ଆଶ୍ରମରେ ଯେତେବେଳେ ଋଷିକୁମାରମାନେ ଥିଲେ ତାଙ୍କ ସାଙ୍ଗରେ ନାନା ରଙ୍ଗରେ ମୃଗ ଖେଳୁଥିଲା। ସେ ଯେତେବେଳେ ନାଚୁଥିଲେ ଇଏ ବି ନାଚୁଥିଲା। ହଁ, ସେମାନେ ଯୁଆଡ଼େ ଯାଉଥିଲେ ତାଙ୍କ ସାଥିରେ ଦୌଡ଼ୁଥିଲା। ତାରି ଗୁଣ କୀର୍ତ୍ତନ କଲେ। ଭଗବତ ଗୁଣ କୀର୍ତ୍ତନ ଛାଡ଼ି ମୃଗର ଗୁଣ କୀର୍ତ୍ତନ କରୁଛନ୍ତି। କୋମଳ ତୃଣାଙ୍କୁର ମାନ କୁମରେ ଦିଅନ୍ତି ବହନ, ସେ ସର୍ବ ସୁଖ ଦୂର ହେଲା ମୃଗ ବାଳକ କିଣେ ଗଲା। ପିଲାମାନେ କେଡ଼େ କଅଁଳିଆ କଅଁଳିଆ ତୃଣ ଆଣିକିରି ଦଉଥିଲେ, ଆନନ୍ଦ ମନରେ ଖାଇକିରି କେଡ଼େ ଖୁସିରେ ରହୁଥିଲା। ସେ ସୁଖ ମୋର କୁଆଡ଼େ ଗଲା, ମୋ ମୃଗ କୁଆଡ଼େ ଗଲା କହି ମହାରାଜ ବ୍ୟାକୁଳ ହେଇ କ୍ରନ୍ଦନ କରିବାକୁ ଲାଗିଲେ। ସେ ମୋର କୃଷ୍ଣ ସାର ବାଳ ମୃଦୁ ତାହାର ପାଦ ତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋମଳ ଖୁର ପୁଟ ପନ୍ତି ସେ ମୋର ଦ୍ରବୀଣ ସମ୍ପତ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜଙ୍କ ମୁଣ୍ଡରେ ଏଭଳି ପଶିଗଲା ଚିନ୍ତା। କହିଲେ ସେ ଯେଉଁ କୃଷ୍ଣ ସାର ମୃଗ, ସେ ମୃଗଟି ଥିଲା କୃଷ୍ଣ ସାର ମୃଗର ସନ୍ତାନ, ଛୋଟ ଛୁଆ। ସେ ତାର କୋମଳ, କେତେ କୋମଳ ପାଦ, ତାର ଖୁର ଗୁଡ଼ିକ ମଧ୍ୟ କେତେ ସୁନ୍ଦର ପୁଟପନ୍ତି। ସେ ମୋର ଦ୍ରବୀଣ ସମ୍ପତ୍ତି, ସେ ମୋର ଧନ, ସେ ମୋର ସମ୍ପତ୍ତି, ମୋ ମୃଗ କୁଆଡ଼େ ଗଲା? ପଥରେ ପଦଚିହ୍ନ ଦେଖି କହି ନିରେଖି ନିରେଖି, ଯେଉଁଠି ରାଜା ବ୍ୟାକୁଳ ହେଇ ଖୋଜୁଛନ୍ତି ସେ ମୃଗର ପାଦଚିହ୍ନ ଯେଉଁଠି ପଡ଼ିଥିଲା ତାକୁ ଦେଖି କହିଲେ, ହେ ପୃଥିବୀ ତୁ ଧନ୍ୟ ହେଇଯାଉଛୁ, ହେ ଧରିତ୍ରୀ ତୁ ଧନ୍ୟ ହେଇଛୁ, ଧନ୍ୟ ପୃଥିବୀ ତୋର ପୁଣ୍ୟ, ଏ ଚିହ୍ନ କଲୁ ତୁ ଧାରଣ, ମୋ ମୃଗର ପାଦଚିହ୍ନ ଧାରଣ କରି ତୁ ଧନ୍ୟ ହେଇଯାଉଛୁ। ଏଇଭଳି ଭାବରେ ମହାରାଜ ଭରତ ପ୍ରଳାପ କରୁଛନ୍ତି। ମହାରାଜ ଭରତ ଆଜି ମୃଗର ଅବର୍ତ୍ତମାନରେ ପାଗଳ ପ୍ରାୟ ପ୍ରଳାପ କରି କରି ଚାଲିଛନ୍ତି। ଯେଉଁଠି ପାଦଚିହ୍ନ ଟିକେ ମୃଗର ଦେଖି ଦେଉଛନ୍ତି, କହୁଛନ୍ତି ହେ ପୃଥିବୀ ତୁ ଧନ୍ୟ ହେଇଗଲୁ, ମୋର ଯେଉଁ ଦିବ୍ୟ ସୁନ୍ଦର ମୃଗଟି ଥିଲା ତାର ପାବନ ପଦ ପଡ଼ି ତୁ ଧନ୍ୟ ହେଇଯାଇଛୁ, ଧନ୍ୟ ପୃଥିବୀ ତୋର ପୁଣ୍ୟ, ଏ ଚିହ୍ନ କଲୁ ତୁ ଧାରଣ। ଆଉ ମୃଗଟା ଚାଲିଗଲା ବୋଲି କ'ଣ ଗୋଟେ ବଡ଼ କଥା ହେଲା? କିନ୍ତୁ ରାଜାଙ୍କୁ ଏତେ ସୁନ୍ଦର ଦେଖାଯାଉଛି ସେ ପାଦ ଚିହ୍ନ। ଯିଏ ଯାହାକୁ ଭଲ ପାଏ ତାର ସବୁ ଗୁଣ ଗୁଡ଼ାକ ତାକୁ ଭଲ ଲାଗେ। ସେ ଗାଳି ଦେଲେ ବି ଭଲ ଲାଗିବ, ସେ ନିନ୍ଦା କଲେ ବି ଭଲ ଲାଗିବ, ସେ ମାଡ଼ ମାଇଲେ ବି ଭଲ ଲାଗିବ, କାହିଁକିନା ସେ ଜିନିଷଟା ହେଉଛି ସେମିତିକିଆ। ତେଣୁ ଏ ମୃଗକୁ ଏତେ ଭଲ ପାଇଛନ୍ତି ଯେ ତା ପାଦ ଚିହ୍ନ ଗୁଡ଼ାକ ଦେଖି କହୁଛନ୍ତି ପୃଥିବୀ ତୁ ଧନ୍ୟ ହେଇଯାଇଛୁ, ମୋ ମୃଗର ପାଦ ଚିହ୍ନ ପଡ଼ି। ଏ ଚିହ୍ନ କଲୁ ତୁ ଧାରଣ, ଧନ୍ୟ ପୃଥିବୀ ତୋର ପୁଣ୍ୟ, ବିପ୍ରଙ୍କ ଯଜ୍ଞସ୍ଥାନ ପ୍ରାୟ ତୋ ଦେହ ଶୋଭାକୁ ଯେ ପାଏ। ପ୍ରକୃତରେ ଯେ ଦେଶେ କୃଷ୍ଣ ମୃଗ ସାର, ସେ ଦେଶ ଦେଶଙ୍କରେ ସାର। ଯେଉଁ ଦେଶରେ କୃଷ୍ଣ ମୃଗ ସାର ମୃଗ ନାହାନ୍ତି, ସେ ଦେଶ ପ୍ରକୃତ ଦେଶ ନୁହେଁ, ସେ ଦେଶ ଯଜ୍ଞ ପାଇଁ ଉପଯୁକ୍ତ ସ୍ଥାନ। ଯେହେତୁ ସେ ସ୍ଥାନଟି ଥିଲା ଶାଳଗ୍ରାମ ତୀର୍ଥ, ଗଣ୍ଡୁକୀ ନଦୀ, ଏଇଭଳି ଏକ ପବିତ୍ର ସ୍ଥାନ, ଏ କୃଷ୍ଣ ମୃଗର ପାଦଚିହ୍ନ ପଡ଼ି ଧନ୍ୟ ହେଇଛି। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେଉଁ ଅଞ୍ଚଳରେ କୃଷ୍ଣମୃଗମାନେ ନିବାସ କରନ୍ତି ସେ ହେଉଛି ପବିତ୍ର ସ୍ଥାନ। ଆମ ଭାରତବର୍ଷ ଅତ୍ୟନ୍ତ ପବିତ୍ର, ଓଡ଼ିଶା ମଧ୍ୟ ଆହୁରି ପବିତ୍ର। ଭାରତ ସରସେ ଉତ୍କଳ କମଳ, ତା ମଧ୍ୟ କେଶର ପୁଣ୍ୟ ନୀଳାଚଳ। କାରଣ ଏ ଭାରତବର୍ଷରେ ଉତ୍କଳରେ ମଧ୍ୟ ଅନେକ କୃଷ୍ଣମୃଗ ସାର ଅଛନ୍ତି। ସେମାନଙ୍କର ସୁରକ୍ଷା ଏକାନ୍ତ ପରିହାର୍ଯ୍ୟ। ଶାସ୍ତ୍ର ସେମାନଙ୍କର ପ୍ରଶସ୍ତି ଗାନ କରିଛନ୍ତି। ପୁଣି ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲା, ଯହୁଁ ସେ ଚନ୍ଦ୍ରକୁ ଦେଖିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁ ଦେଖିଣ ମୃଗ ଚିହ୍ନ, ଭାବିଲା ନିଜ ମନେ ମନ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ମୃଗ ଶାବକ ଦେଖି ଏକ ଦୟାରେ କି ତାରା ନାୟକ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସିଂହ ଭୟରୁ ରକ୍ଷା କଲେ, ଆପଣା ନିକଟେ ରଖିଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାରାଜ ବଡ଼ ବ୍ୟାକୁଳ ଭାବରେ ମୃଗକୁ ଖୋଜି ଖୋଜି ଯେତେବେଳେ ଆକାଶକୁ ଚାହିଁ ଦେଇଛନ୍ତି, ଦେଖିଲେ ଚନ୍ଦ୍ର ଉଦୟ ହେଇଛନ୍ତି।
ଜୟ।
ଚନ୍ଦ୍ରରେ ଗୋଟିଏ କଳା ଚିହ୍ନ ଅଛି, ଦାଗ ଅଛି। ତ ସେ କଳା ଦାଗକୁ ଦେଖି ଭାବୁଛନ୍ତି, ହେ ଚନ୍ଦ୍ରମା, ତମେ କ'ଣ ମୋ ମୃଗକୁ ନେଇଯାଇକି ରଖିଛ କି ପାଖରେ ସୁରକ୍ଷିତ କରି? ବୋଧ ହୁଏ ମୋ ମୃଗ ପ୍ରତି ସିଂହ ଭୟ ଦେଖାଉଥିଲା, ସିଂହ କବଳରୁ ରକ୍ଷା କରିବା ପାଇଁ ତମେ ନେଇ ଯତ୍ନରେ ମୋ ମୃଗକୁ ପାଖରେ ରଖିଛ। ଆହା, ପୁଣି ଉର୍ଦ୍ଧ୍ୱକୁ ଦୃଷ୍ଟି ଦେଲା, ଯହୁଁ ସେ ଚନ୍ଦ୍ରକୁ ଦେଖିଲା, ତହିଁ ଦକ୍ଷିଣ ମୃଗ ଚିହ୍ନ ଭାବିଲା ନିଜ ମନେ ମନ। ମୃଗ ଶାବକ ଦେଖି ଏକ ଦୟାରେ କି ତାରା ନାୟକ, ଏ ଏକୁଟିଆ ଦେଖି ମୋ ମୃଗକୁ ତାରା ନାୟକ ଚନ୍ଦ୍ର କ'ଣ ନେଇଯାଇଛନ୍ତି ପାଖକୁ? ହଁ, ସିଂହ ଭୟରୁ ରକ୍ଷା କଲେ, ଆପଣା ନିକଟରେ ରଖିଲେ। ସିଂହ ଭୟରୁ ମୋ ମୃଗକୁ ନେଇ ତାରାନାୟକ ଚନ୍ଦ୍ରମା ନିଜେ ସୁରକ୍ଷିତ ଭାବରେ ରଖିଛନ୍ତି। ଇଏ ପାଗଳର ପ୍ରଳାପ ନୁହେଁ ତ ଆଉ କ'ଣ ହେଇପାରେ? ତ ରାଜା ଆଜି ପାଗଳ ପ୍ରାୟ ପ୍ରଳାପ କରି କରି ଚାଲିଛନ୍ତି। ଅତ୍ୟନ୍ତ ସୁଖକୁ ସେ ଦେଇ ଗୋବିନ୍ଦ, ତା ବିନୁ ମୋର କେହି ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ଭଗବାନ, ଆଜି ରାଜର୍ଷି ଭରତ କହୁଛନ୍ତି ତା ବିନୁ ମୋର କେହି ନାହିଁ।
ଜୟ।
ପ୍ରକୃତିରେ ଭଗବାନଙ୍କ ଛଡ଼ା ଆମର ଆଉ କିଏ ଅଛି କହିଲେ? ମହାପ୍ରଭୁ ଜଗନ୍ନାଥ ହିଁ ଆମ ସମସ୍ତଙ୍କ ଜୀବନ ନାଟିକା। ତାଙ୍କ ଛଡ଼ା ଆମର ଅତ୍ୟନ୍ତ ନିଜର ବୋଧ ହୁଏ ଏ ସୃଷ୍ଟିରେ ଆଉ କେହି ନାହାନ୍ତି। ଯଦି ଆପଣ ନିଜ ପରିବାରରେ ଭାବୁଥିବେ ମୋ ପୁଅ, ମୋ ଝିଅ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ନାତି ନାତୁଣୀ, ଏମାନେ ମୋର କେତେ ଆପଣାର, କିନ୍ତୁ ଥରେ ଗୋଟେ କଷଟି ପଥରରେ କଷି ନିଅନ୍ତୁ ତ ଦେଖିବେ ପରୀକ୍ଷା କରି, ପାନରୁ ଯଦି ଚୂନ ଟିକେ ଖସି ଯାଇଛି, ଏ ସଂସାରରେ କେହି କାହାର ନୁହନ୍ତି। ଏଇ ନିକଟରେ ଯାଇଛି ଭୟଙ୍କର ମହାମାରୀ କରୋନା। ସାମାନ୍ୟ ଟିକେ ଥଣ୍ଡା କାଶ ଛିଙ୍କ ଦେଖି ବାପାକୁ ପୁଅ ଅଲଗା କରିଦେଇଛି, ପୁଅ ବାପାକୁ ଦୂରେଇ ଦେଇଛି, ସ୍ୱାମୀ ସ୍ତ୍ରୀକି ସ୍ପର୍ଶ କରିନି। ଆମେ ସମସ୍ତେ ଏମିତିକା ମଣିଷ ଏଇ ମହାଶିକ୍ଷା ପାଇଛେ ନିକଟରେ। ତେଣୁ ପ୍ରକୃତରେ କେହି ନୁହନ୍ତି କାହାର, ମିଛ ମାୟା ଏ ସଂସାର। ସର୍ବେ ଭାଇ ସମ୍ପଦର ସାଥୀ, ଜୀବ ଗଲାବେଳେ ଏକା ଗୋବିନ୍ଦ ସାରଥୀ। କେବଳ ଭଗବାନଙ୍କ ଛଡ଼ା ଆମର ଆପଣାର କିଏ ଅଛନ୍ତି କହିଲେ? ଆମେ ମାତୃଗର୍ଭରେ ଥିଲାବେଳେ ସେ ଆମ ସହିତ ଅଛନ୍ତି, ଆଜି ମଧ୍ୟ ପ୍ରତ୍ୟେକ କର୍ମ ସେ ହିଁ କରୁଛନ୍ତି। କରତେ ହେ କନ୍ହୈୟା ମେରା ନାମ ହୋ ରହା ହେ, ଆପକି କୃପା ସେ ସବୁ କାମ ହୋ ରହା ହେ। ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କ କୃପାରୁ ହିଁ ସବୁ ଚାଲିଛି। ତୁମେ ମୋର ମୁଁ ତୁମର ଜନମେ ଜନମେ,
ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ପାଶୋରି ନଦିଏ ଜନେ ଏ ଭବ ଭରମେ,
ପ୍ରଭୁ ଏ ଭବ ଭରମେ।
ତୁମେ ମୋର ମୁଁ ତୁମର
ଜନମେ ଜନମେ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ, ପାଶୋରି ନଦୀଏ ଜନ୍ନେ ଏ ଭବ ଭରମେ।
ଜୟ।
ତୁମେ ମୋର ପ୍ରେମମୟ, ତୁମେ ଅଭୟ ଅକ୍ଷୟ, ତୁମରି ପାଇଁ ଅଭୟ ଜାଗେ ମୋ ମରମେ।
ତୁମେ ଧ୍ୟାନ ଜ୍ଞାନମୟ, ତୁମେ ତମ ଚିରପ୍ରିୟ। ତୁମଠାରୁ ଆଉ କ'ଣ ଏ ସଂସାରରେ ମୋର ଆପଣାର ଆଉ କିଏ ଅଛନ୍ତି ପ୍ରଭୁ? ହେ ମହାପ୍ରଭୁ, ଆପଣ ମୋତେ ବାରମ୍ବାର ପ୍ରିୟ ଲାଗନ୍ତୁ। ଆପଣଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ ନିଜର କେହି ନାହାନ୍ତି ପ୍ରଭୁ। ଏ କଥା ଭକ୍ତ କହିବା ପରିବର୍ତ୍ତେ ଗୋଟିଏ ମୃଗ ଶିଶୁର ପ୍ରେମରେ ପଡ଼ି ମହାରାଜ ଭରତ କହୁଛନ୍ତି, ଅତ୍ୟନ୍ତ ସୁଖକୁ ସେ ହୋଇ ତା ବିନୁ ମୋର କେହି ନାହିଁ। ସେ ଯେତେ ସୁଖ ମୋତେ ମିଳୁଥିଲା ମୋ ମୃଗଠାରୁ, ତାଠାରୁ ଆଉ ସୁଖ ଦେଲା ବାଲା ମୋତେ ଆଉ କେହି ନାହାନ୍ତି। ଏ ଯେ ଆଶ୍ରମ ମୁନିଗଣ କରନ୍ତି ନାନା ଶୁଭ କର୍ମ, ହରସ ଚିତେ ମୁନିଗଣ କରନ୍ତି ତାହାରେ କଲ୍ୟାଣ। ଏ ଯେତେ ମୁନି ଋଷିମାନେ ଏଠି ଯଜ୍ଞ ଅନୁଷ୍ଠାନ ଜପ ଧ୍ୟାନ କରୁଥିଲେ, ତାରି ପାଇଁ କରୁଥିଲେ, ତାର କଲ୍ୟାଣ ପାଇଁ। ହେ ଭଗବାନ, ଆଜି ମୋତେ କୁଆଡ଼େ ମୋ ମୃଗକୁ ନେଇଗଲେ ମୋ ଠାରୁ ଛଡ଼େଇକିରି। ମହାରାଜଙ୍କର ବିଳାପ ଶୋକ, ଆହା କି ଅବସ୍ଥା ହେଇଛି ମହାରାଜଙ୍କର। ମହାରାଜ ବାରମ୍ବାର କ୍ରନ୍ଦନ କରୁଛନ୍ତି ଏବଂ ମୃଗକୁ ଏଣେ ତେଣେ କରି ଖୋଜୁଛନ୍ତି। ମୃଗେନ୍ଦ୍ର ଭୟରୁ ତାହାର ମାତା ଯେ ଛାଡ଼ିଲା ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ମୁଁ ଲଭିଲି ତାହାରେ, ଏବେ ସେ ଗଲା ଭନଙ୍ଗୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପଶୁ ତ ପଶୁ ସ୍ୱଭାବର। ଯେମିତି କେତେବେଳେ ଜଣେ ସାଧୁ ମହାତ୍ମା ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ଦେଖିଲେ ଗୋଟିଏ ସିଂହ ଶିଶୁଟିଏ ତା ମା ତାକୁ ଛାଡ଼ିକିରି ପଳେଇଛି। ଛୋଟ ଶିଶୁଟା, ତା ପାଖରେ ଆଉ କେହି ନାହାନ୍ତି। ସେ ସିଂହ ଶିଶୁ ଶ୍ରେଣୀ ଆଶ୍ରମରେ ରଖି ପାଳିଲେ। ସାଧୁ ସନ୍ଥ ମହାତ୍ମା ମାନେ ଜଙ୍ଗଲରେ ତପସ୍ୟା କରନ୍ତି, ଗୁମ୍ଫାରେ ରହନ୍ତି। ସିଂହକୁ ପାଳି ପାଳି ଯାହା ସାଧୁମାନେ ଖାଆନ୍ତି ସେ ସିଂହ ଖାଇଲା। ଯେମିତି ଆମେ ସାଧାରଣତଃ ଆଜିକାଲି ମଠ ବାଡ଼ିରେ ଅରୁଆ ଅନ୍ନ ଡାଲମା ଇତ୍ୟାଦି ପାଏ, ସିଂହ ବି ଖାଇଲା। ସେ ଖାଇ ଖାଇ ଧୀରେ ଧୀରେ ବଡ଼ ହେଲା। ସାଧୁମାନେ ଯେତେବେଳେ ନାମ ସଂକୀର୍ତ୍ତନ କରନ୍ତି ସେ ବି ତାର ସ୍ୱର ସୃଷ୍ଟି କଲା। ଏମିତି ହେଇ ହେଇ ଧୀରେ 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 ସେ ସିଂହ ବଡ଼ ହେଲା। ତାପରେ କ'ଣ ହେଇଛି, ଦିନେ ବାବାଜୀ ସିଂହକୁ ଛାଡ଼ିକିରି ଅନ୍ୟତ୍ର କୁଆଡ଼େ ଯାଇଛନ୍ତି। ହଠାତ୍ ଦଳେ ଜଙ୍ଗଲୀ ସିଂହ ଆସି ଦଳେ ଦଳେ ପହଞ୍ଚିଗଲେ। କହିଲେ, କିରେ ଇଏ କ'ଣ ମଠରେ ଆସିକି ରହିଛି? ଯିଏ ପଶୁ ଶିକାର କରି ଖାଇବା କଥା, ଇଏ ଏଠି ଅରୁଆ ଡାଲମା ଖାଇକିରି କ'ଣ ମଠରେ ପଡ଼ିଛି? ତାକୁ ଜବରଦସ୍ତ ମାଡ଼ି ବସି ଘୋଷାରିକିରି ନେଇକି ଦେଖେଇଲେ, ଗୋଟେ ପାଣି ଜଳାଶୟ ଦେଖେଇଲେ। କହିଲେ, ଦେଖେ, ତୋର ମୁହଁ ଯେମିତି ମୋ ମୁହଁ ସେମିତି, ତୋର ଦାନ୍ତ ଯେମିତି ମୋର ଦାନ୍ତ ସେମିତି, ତୋର ନିଶ ଯେମିତି ମୋର ନିଶ ସେମିତି, ତୋର ନଖ ଯେମିତି ମୋର ନଖ ସେମିତି। ତୁ କ'ଣ ସେଠି ଅରୁଆ ଡାଲମା ଖାଇକିରି ମଠରେ ରହିଲଣୁ? ଚାଲ ମୋ ସାଙ୍ଗରେ, ଆମ ଭଳିଆ ବୀର ଭଳିଆ ତୁ ଜଙ୍ଗଲରେ ରହିବୁ, ପଶୁ ଶିକାର କରିବୁ। ଶିଖେଇକିରି ତାର ସ୍ୱରୂପ ବତେଇ ତାକୁ ନେଇଗଲେ। ପଶୁ ଯେତେବେଳେ ପଶୁଙ୍କ ସାଙ୍ଗରେ ମିଶିଗଲା, ସେ ଚାଲିଗଲା ତା ବାଟରେ। ଆଜି ସେଇ ଅମୃତମୟୀ କଥା ଆମେ ଶୁଣୁଥିବା, ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।